ଟିକେ ଟିକେ ଗୁଗୁପି।
ନମସ୍କାର।
କେତେବେଳେ ଆସିଲ?
ଆସିଲି କାଲି ରାତି 9ଟାରେ ଆସିଆ। ମାଲୋ, ତୁ ମଲୁ ଯେ ମୁଁ ତୋ ମୁହଁ ଦେଖିପାରିଲିନି। ଖନା ଆଉ କାଲୁ କହିଲେ ତୁ କେତେ ମୋତେ ଖୋଜୁଥିଲୁ, ମୁଁ ତତେ ଟିକେ ବି ଦେଖିପାରିଲିନି। ତୁ ଏମିତି କେମିତି କଲୁ ଯେ? ଆରେ, ମୁଁ ଆସିଥାନ୍ତି ଏଣେ। ସେ ଗୋଟେ ସାଙ୍ଗର ବାହାଘର ଥିଲା 15 ଦିନ ପରେ, କେତେ ଝିଅ ଆସିଥାନ୍ତେ ତା ବାହାଘରକୁ। ଅଣସୁଧିଆ ହେଇଗଲା, ତାଙ୍କ ଭୋଜିକି ମୁଁ ଯାଇପାରିବିନି। ତା 15 ଦିନ ପରେ ମରିଥିଲେ ହେଇନଥାନ୍ତା, ତା ଭୋଜିଟା ଖାଇକି ତୋ ଭୋଜିଟା ଖାଇଥାନ୍ତି। ମୁଁ ବି ଗୋଟେ ଝିଅକୁ ଉଠେଇକି ଆଣିବାର ପ୍ରପୋଜାଲ୍ ଥିଲା, ତୁ ତାକୁ ଦେଖିଥାନ୍ତୁ, ସୁନ୍ଦରିଆ ଝିଅଟେ। ତୁ ବାଳ ମରିଗଲା। ହେଲେ ମାଇଣ୍ଡ କରୁଛୁ କି କଥା ଗୁଡ଼ାକ? ମୁଁ ଜାଣିଛି ତୁ ମୋ କଥା ମାଇଣ୍ଡ କରିବୁନି। ଯାଉଛି ହେଲା, ଟେନସନ୍ ନେବୁନି। ହାଁ, ମାଇଣ୍ଡ କରୁଛୁ କି? ହଁ, ଆସିଲି ତୋ କ୍ରିୟାକର୍ମ ଭଲରେ କରିବି ଲୋ, କରିବି। ପଇସା ପତ୍ର ଅଛି, କରିବି। ପିଲାମାନେ ପିଆ ପିଇ କରିବେ, ପୁଡ଼ିଆ ଫୁଡ଼ିଆ ଖାଇବେ, ଭୋଜି ଭାତ ଠିକ୍ରେ ହେବ ହେଲା।
ଆରେ କ'ଣ ବୁଢ଼ୀ ମରିଗଲା ବୋଲି ପଳେଇ ଆସିଲୁ କି? କ୍ଷୀରି ପୁରୀ ମାଟିଟା ହବ ତ?
ଇଏ ଆମ ଅପାହାର ମାମୁଁ ଘର ଆମର କଟିଯାଇଛି ଭାଇ। ଅପାହାର ମାମୁଁ ଘର ଆମର କଟିଯାଇଛି 7 ଆଉ 9ରେ। ପୁରୀ ଫୁରୀ କାମ ଦାୟିତ୍ୱ ସବୁ ତୁଲେଇବ, ରୋଷେଇଆକୁ ଟିକେ ହେଲ୍ପ କରିବ। ଆମେ ତ ଅଣସୁଧିଆ, ଆମେ ଲାଗିପାରିବୁନି କାମରେ।
ଆରେ ପାଣି ଟିକେ ହଉ।
ଆରେ ହବରେ, ଟେନସନ୍ ନେନି, ହବ।
ତୁ ତ ଖାଲି କହୁଛୁ, କିଛି ଦବାର ନାହିଁ। ତୁ ଖାଲି କହରେ ପୁଅ।
କଣ ଖାଇବୁ?
ଦଉନୁ।
କଣ ଖାଇବୁ?
ତୁ ଗୁଟୁକା ଗୋଟେ ଦଉନୁ, ଦେଲୁ ଦେଲୁ, ଗୁଟୁକା ଦେଲୁ।
ଆ ଯିବୁ।
କଣ କୁଆଡେ ନବୁ ରେ? କୁଆଡେ ନବୁ?
ଆମକୁ ଆମର ବିଲରେ ପାନ ଦବା, ପାନ ଦେଲା ପରେ କେତୁଟା ପୁଡ଼ିଆ ଖାଇବୁ ମୁଁ ତୋତେ ଦେବି। ଆରେ ଗାଁରେ ଏନ୍ଜୟମେଣ୍ଟ କଣ କରୁଛ?
ଗାଁରେ ପାଲି ଚାଲିଛି ପରା, ପାଲି।
କେତେ ଟଙ୍କା କିରେ?
2 ଟଙ୍କିଆ ପରା। ତୁ ଜାଣିନୁ? ତୁ କହୁଛୁ ପୁଣି ମତେ, ତୁ କଣ ଜାଣିପାରୁନୁ?
ମାମୁଙ୍କୁ ପାନ ଦେଲା ପରେ ଯିବା।
ଯିବା କୁଆଡେ? ପାଲି ପାଖକୁ?
ହଁ।
କଣ ପାଇଁ ବା? ସେଇଠି ବା 2 ଟଙ୍କିଆ ଖେଳ ହଉଛି।
ଆରେ 2 ଟଙ୍କିଆ ହଉ 10 ଟଙ୍କିଆ ହଉ, ଦେଖିବା କଣ?
ହଁ, ତୁ ଦେଖିବାକୁ ଏତେ ବାଟରୁ ଆଇଛୁ। ତୁ ପୁଡ଼ିଆ ଦବୁଟି, ମୁଁ ଯିବିନି ନହେଲେ।
ଆରେ ପୁଡ଼ିଆ ମୋ ପାଖରେ ନାହିଁ।
ତୁ ପୁଡ଼ିଆ ଦଉନୁ।
ଆରେ ମାମୁଙ୍କ ପାନ ଗୁଡ଼ା ଧରିଛି। ଶୁଣେ ମୁଁ କଣ କହୁଛି, ପଇସା ନେଇ ଯାଇକି ଧରିକି ଆ ଦୋକାନରୁ।
ଏଇ ଦି ଦି ପରେ କୋଉ ଦୋକାନଟା ଖୋଲା ଥିବ କହିଲୁ?
ତ ପହରେ ତ ଦୋକାନ ଖୋଲା ନାହିଁ, କଣ ବାଳ ଚୋବେଇବୁ?
ବାଳ ଚୋବେଇବାର ହେଲେ ଚୋବେଇ ଦିଅନ୍ତୁ। ତୁ ବାଳ ଚୋବଉଛୁ, ତୁ ଖାଲି କଥା କହୁଛୁ।
ଅଜା ନମସ୍କାର। ନମସ୍କାର। କୁଆଡ଼େ ମାମୁଙ୍କୁ ପାନ ଦେବାକୁ ଆସିଛି। ନମସ୍କାର ମାମୁଁ।
ଭଣଜା ଆସିଗଲ? ହଉ ହଉ ହଉ, କୋଉଦିନ? କାଲି ନାଇଁ କି? ତମେ ତ ଖାଲି ବିଦେଶ ଯିବ ଆଉ ଖାଲି ବିଦେଶ। ବୁଢ଼ୀଟା ମରିଗଲା, କ'ଣ ଦେଖିପାଇଲ?
ହଁ ମାମୁଁ, ଆଉ ମୁଁ ସେଇଥିପାଇଁ ଆସିଲି। ମାର ପଡ଼ିବା ଖବର ଶୁଣୁ ଶୁଣୁ ମୁଁ ଟ୍ରେନରେ ବସି ପଡ଼ିଲି। ଏ ଖନା ମୋତେ ଫୋନ୍ କରିକି କହିଲା ମା ଚାଲିଗଲା।
ସେଇ ବୁଢ଼ୀଟା କେତେ ଭଲ ପାଉଥିଲା ଜାଣିଛ? ଦିନ ନାହିଁ ରାତି ନାହିଁ, ତମକୁ କୋଳରେ କାଖେଇକି ଧରିକି ବୁଲିକି ଛୋଟରୁ ଏଡ଼ ବଡ଼ କରିଥିଲା। ହେଲେ ତମେ କଲ କ'ଣ? ଖାଲି ସେଇ ବିଦେଶ ମାଟି, ଆଉ କିଛି ନାହିଁ। ଆରେ ତାକୁ ଯେଉଁ ଭତ୍ତା ପଇସାଟା ମିଳୁଥିଲା, ସେଇ ଭତ୍ତା ପଇସାରେ ସେ ସଞ୍ଚୟ କରି ରଖେ। ପାନ ଟିକେ ଖାଏନି କି ଗୁଣ୍ଡି ଟିକେ ଖାଏନି। ନା କ'ଣ ମୋ ନାତି ବ୍ୟାଟ ବଲ ଖେଳିବ? ନାତି ତ ଖେଳୁଛି ଆଉ ବିଦେଶ ମାଟିରେ ତା ସେ ଖେଳୁଛି ଆଉ, ନାଇଁ କି? ହଁ, ଭଲ ପିଲା ତମେ। ଆଉ ମଲା ବେଳେ ତା ମୁହଁରେ ଟିକେ ପାଣି ଟିକେ ଦେଇପାରିଲ ନାଇଁ? ନାଇଁ, ସେତିକ କରିପାରିଲନି ନା କ'ଣ ମା?
ଆଉ କ'ଣ ମୋତେ ଆସିବାକୁ ଅପେକ୍ଷା କରିକି ବାସି ମଡ଼ାଟାକୁ ପକେଇକି ରଖିଥାନ୍ତେ କି?
ଆରେ ଏଇ ତ କଥା। ଆଉ ତମ ନିଜର ବା 5-7 ମଣ ଜମି ପଡ଼ିଛି, ସେମିତି ପଡ଼ିଆ ପଡ଼ିଛି, କେହି ବି କରୁନାହାନ୍ତି। ଖାଲି ତ ବିଦେଶ ଯିବ ଆଉ ବିଡ଼ା ବିଡ଼ା ଟଙ୍କା, ମୁଠା ମୁଠା ଟଙ୍କା, ଖାଲି ମୁଠା ମୁଠା କରିବ ନାଇଁ କି? ଆରେ ଗାଁ ମାଟିରେ ରୁହ।
ଚାଷବାସ କର, ଭଲ ମନ୍ଦ କଥା ଦେଖ, ସେସବୁ ତମର କିଛି ନାହିଁ। ଖାଲି ବିଦେଶ, ଖାଲି ବିଦେଶ, ନାଇଁ କି? ଖାଲି ବିଦେଶ।
ଆଉ ଯୋଉ ଗାଡ଼ି ଆଣିଲେ ଚଢି ଯାଉଛ, ସେ କଥା କିଏ କହିବ ବା?
ହଁ, ତୁ ପୁଅ ତାରି ପଛରେ ଗୋଡ଼ା, ତାରି ପଛରେ ତୁ ଗୋଡ଼ା, ନାଇଁ କି? ତୁ ବି ଯିବୁ, ତୁ ବି ତା ଦେଲେ ବିଦେଶ ଯିବୁ। ମୁଁ ଜାଣିଛି, ତୁ ବି ହିଁ ତା ଦେଲେ ବିଦେଶ ଯିବୁ। ମାଟିରେ ରହନା ରେ ବାପା।
ପର ମାଟିରେ ମାମୁଁ ଖଟିବାଟା କଥା ନାହିଁ। ଆମେ ଯଦି ସମସ୍ତେ ଏଠି ଚାଷ କରିବା, ତାହେଲେ ସେତିକି ଚାଷ ଜମି ନାହିଁ। ଆମେ ଯଦି ସମସ୍ତେ ଓଡ଼ିଶାରେ ରହିବା, ସେତିକି ଆୟ ପନ୍ଥା ନାହିଁ। ରାଜ୍ୟରେ ବେକାରୀ ସଂଖ୍ୟା ବି କମ୍ ନାହାନ୍ତି।
ଆରେ ବାବା, ତମ ବାପା ଜେଜେବାପା ସବୁ କ'ଣ କରୁଥିଲେ? ହଁ, ଆରେ ସିଏ ଫେରେ ଚାଷବାସ କରି ଚାରି ଛଅଟା ପିଲାଙ୍କୁ ଲାଳନ ପାଳନ କରିଥିଲେ କି ନାହିଁ?
ହଁ, ବଞ୍ଚିଥିଲେ। ଆଉ ପରିଶେଷରେ ମୋ ଜେଜେ କୃଷି ଆତ୍ମହତ୍ୟା କରି ମରିଗଲେ।
ଆମେ ଗାଁରେ ଅଛୁ ବୋଲି, ଚାଷବାସ କରୁଛୁ ବୋଲି ଗାଁର ପର୍ବପର୍ବାଣୀ, ଦୁଃଖ ସୁଖ, ଭଲ ମନ୍ଦ ସବୁ ପ୍ରକାର ଆମେ ବୁଝୁଛୁ। ଏମିତିକି ଗାଁର ଭୋଗଖିଆ, ଗାଁର ଜନ୍ତାଳ, ଆମେ ଅଛୁ ବୋଲି ଏସବୁ ଜିନିଷ ବଞ୍ଚିକି ଅଛି। ହଁ, ତମେ ମାନେ ବୁଝିବନି, ଖାଲି ବିଦେଶ ଯିବ, ନାଇଁ କି?
ଆଇ ମାମୁଁ, କାହାର ଇଚ୍ଛା ନାହିଁ ନିଜ ପରିବାରର ସୁଖ ଦୁଃଖରେ ଠିଆ ହେବା ପାଇଁ? ବିଦେଶୀ ମାଟିରେ ଏକାଇ ଖଟିବାଟା ଭାରି କଷ୍ଟ।
କଷ୍ଟ? ଆରେ ଆମେ ଗାଁରେ ଅଛୁ ବୋଲି, ଚାଷବାସ କରୁଛୁ ବୋଲି ତମ ପାଟିକି ଭାତ ଯାଉଛି। କ'ଣ କହିଲୁ? ଆମର କଷ୍ଟ?
ମାମୁଁ, ତମେ ଯାହା କହିବାକୁ ଚାହୁଁଛ ମୁଁ ବୁଝିପାରୁଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଦାଦନ ଖଟୁଛୁ ଆମେ ଭୁଲ।
ଭୁଲ ନଥା କ'ଣ? ତମ ବାପା ତମକୁ ଚାଷ କାମ ଶିଖେଇ ଦେଇଛନ୍ତି ବୋଲି ତମେ ଚାଷ କାମଟି ଶିଖି ଯାଇଛ। ଆରେ ବାପା, ନେକ୍ସଟ ପିଢ଼ି ତମ ପିଲାମାନେ ବିଲ ଚିହ୍ନି ପାରିବେ ଟି? ଆଉ ବାପା, ଭାତ ଥିବ ଯେ ଭାତକୁ ନାତ ମାରିବ।
ଆଉ ଯୋଉ କହୁଛ ମୋବାଇଲ କ'ଣ ପାଇଁ ହେଇଛି ବା? ମୋବାଇଲ ପିଜା ବର୍ଗର କିଣିକି ଖାଇପାରୁନ, ଆଉ କହୁଛ। ତୁ ଆସିବୁ ନା? ନା ରେ, ମୁଁ ଯିବି, ତୁ ଆସେ। ସେ ଖାଲି କହୁଛନ୍ତି କଥା।
ହଁ, ଯିବା ହାରି ରହ।
ଚାଲେ।
ଆଉ ଶୁଣ ବାପା, କୃଷକର ଅବଦାନ ଥିଲା, ରହିଛି, ରହିଥିବ।
ଆଇ ମାମୁଁ, ଆମେ ଦାଦନ କାହିଁକି ଖଟୁଛୁ? ଏଥିପାଇଁ କ'ଣ ଆମେ ଦାୟୀ? ଏଥିପାଇଁ କ'ଣ ଆଉ କିଏ ବି ଦାୟୀ ନୁହନ୍ତି?
ଦାୟୀ କିଏ?
ଆମେ ଗର୍ବରେ କହୁଛୁ ଆମେ ଓଡ଼ିଆ ଚାଷୀ।
ଭିଡ଼ିଓଟି ଯଦି ଭଲ ଲାଗିଛି, ମେସେଜଟି ଯଦି ଭଲ ଅଛି, ଆମ ସହିତ ଯୋଡ଼ି ରୁହନ୍ତୁ। ଏଇଭଳି ମେସେଜ ଆମେ ଆଣି ଆପଣଙ୍କୁ ଭେଟିଦେବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଇ ଦେବେ। ଆମେ ଗର୍ବରେ କହିବା ଆମେ ଓଡ଼ିଆ ଚାଷୀ।